ରିଲିଜ୍ ହେଉଛି, ଗୀତ ସବୁ ବାହାରିଯିବ କାଲିଠୁ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମକର ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜାନୁଆରୀ 12ରେ ରିଲିଜ୍ ହେବ ଓନ୍ଲି ପ୍ୟାର, ନିଶ୍ଚୟ ଦେଖିବେ। ଗୋଟେ ମୌଳିକ କାହାଣୀ ନେଇକି ପ୍ରଥମ ଥର ଚେଷ୍ଟା କରାହେଇଛି ଓଡ଼ିଶାରେ। ତାପସ ଦାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ସୁନୀଲ ଭାଇ, ଜୁଲୁ ଭାଇ, ଗିରୀଶ ସାର୍, ରବି ଭାଇ, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ସୁନ୍ଦର ଫିଲ୍ମଟାରେ ମୋତେ କାମ କରିବା ପାଇଁ ସୁଯୋଗ ମିଳିଛି। ମୋର ବିଶ୍ୱାସ, ଭରସା, ଦର୍ଶକମାନେ ନିଶ୍ଚୟ ଏନ୍ଜୟ କରିବେ। ବାହାରେ ସୁଟିଂ ହେଇଛି, ଲୋକେସନ୍ ଆମର ସ୍କ୍ରିପ୍ଟକୁ ଯେମିତି ଦରକାର ଥିଲା, ଭାଗ୍ୟବଲ ସେମିତି ମିଳିଲା। It be a visual treat for our audience.
ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ଅଭିଜିତ ଦାଦା ମୋର ଦୁଇଟାକ ସିନେମାରେ ଗୀତ ଦେଇଛନ୍ତି ଆଉ ତାଙ୍କର ଚର୍ଚ୍ଚା ମୁଁ ଆଉ କ'ଣ କରିବି? ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି କି ସେ କେତେ ସୁନ୍ଦର ଗୀତ ଦିଅନ୍ତି। ଏଇ ଫିଲ୍ମରେ ବି ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି ଆଉ ଆମେ ଚେଷ୍ଟା କରିଛୁ କି ଅଭିଜିତ ଦାଦା, ନିର୍ମଲ ସାର୍ ଯେମିତି ଲେଖିଛନ୍ତି ତାକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା ଲାଗିଛି। ଅଡ଼ିଏନ୍ସ ବି ଯେତେବେଳେ ଦେଖିବେ ବହୁତ ଭଲ ପାଇବେ। Would like to correct you, ଗୀତଟା ବାହାରେ ସୁଟ୍ ହେଇନି, ଆମର ପୁରା ଫିଲ୍ମଟା ବାହାରେ ସୁଟ୍ ହେଇଛି କର୍ଣ୍ଣାଟକା କୁର୍ଗରେ ଗୋଟେ ହିଲ୍ ଷ୍ଟେସନ୍ ଉପରେ। ଏତେ ଶୀତ ଦିନ ବି ଆମେମାନେ ଚେଷ୍ଟା କରିଛୁ, ମେହନତ କରିଛୁ କି ଗୋଟେ ଏତେ ସୁନ୍ଦର ଫିଲ୍ମ ଅଡ଼ିଏନ୍ସ ମାନଙ୍କୁ ଦେଇପାରିବୁ, ତାଙ୍କୁ ଖୁସି କରିପାରିବୁ ନ୍ୟୁ ଇୟର୍ରେ, 12 ଜାନୁଆରୀରେ, ନ୍ୟୁ ଇୟର୍ ପ୍ଲସ୍ ମକର ସଂକ୍ରାନ୍ତି। ଆଶା ରହୁଛି ଆପଣମାନେ ବେଶ ପସନ୍ଦ କରିବେ।
ଚେଷ୍ଟା କରିଛି ଓନ୍ଲି ପ୍ୟାର ଗୀତ ଗୁଡ଼ିକ କେମିତି ଟିକେ ନୂଆ ପ୍ୟାଟର୍ନ ନେଇପାରିବ, ନୂଆ ଟ୍ରେଣ୍ଡି ହେଇପାରିବ। ବାକି ଗୀତ ଭଲ ହେବ ନ ହେବ ଦର୍ଶକଙ୍କ ଆଶୀର୍ବାଦ। ତେବେ ନିର୍ମଳ ନାୟକ ପୁଣି ଥରେ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ଶକ୍ତି ଆମର ସାଉଣ୍ଡ ରେକର୍ଡ଼ିଷ୍ଟ, ସେ ପୁଣି ମିକ୍ସିଂ କରିଛନ୍ତି। ହ୍ୟୁମାନ୍ ସାଗର, ତାରିକ, RS, Pragya, Dipti ଗୀତ ଗାଇଛନ୍ତି ଏବଂ ବାବୁସାନ ନିଜେ ମଧ୍ୟ ଗାଇଛନ୍ତି। ମୁଁ ବହୁତ ଖୁସି ଏବଂ ମୁଁ ଚାହୁଁଛି ଯେ ଓଡ଼ିଆ ସଙ୍ଗୀତ, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଉ ଗୋଟେ ଲେବୁଲକୁ ପହଞ୍ଚୁ। ମୁଁ ଚେଷ୍ଟା ଆରମ୍ଭ କରିଛି, ତାର ପ୍ରଥମ ସୋପାନ ହେଉଛି ଓନ୍ଲି ପ୍ୟାର।
ଓନ୍ଲି ପ୍ୟାର ଗୋଟେ ମୋ ଲାଇଫ୍ରେ ଏମିତି ଚଳଚ୍ଚିତ୍ର ମୁଁ କହିବି, ଯେଉଁଥିରେ ମୁଁ ବହୁତ କିଛି ଶିଖିବାକୁ ପାଇଛି ଏବଂ ବହୁତ କିଛି ନୂଆ ଏକ୍ସପେରିମେଣ୍ଟ ମଧ୍ୟ କରିବାକୁ ସୁଯୋଗ ପାଇଛି ଏବଂ ଗୋଟେ ହାର୍ଟକୁ ଛୁଇଁଲା ଭଳିଆ ସିନେମା, ନିଜ ହୃଦୟକୁ ଛୁଇଁଲା ଭଳିଆ ଗୋଟେ ସିନେମା, ଯେଉଁଟାକି ମୁଁ ବାରମ୍ବାର ଦେଖିବାକୁ ଚାହିଁବି। ଗୋଟେ କମ୍ପ୍ଲିଟ୍ ମୁଭି, 2018ର ପ୍ରଥମ ସିନେମା, ନିଶ୍ଚୟ ଦର୍ଶକଙ୍କୁ ବହୁତ ଭଲ ଲାଗେ।
ଓନ୍ଲି ପ୍ୟାରର ଅଡ଼ିଓ ରିଲିଜ୍ ଆଜି ହେଉଛି। ବହୁତ ଖୁସି ଅଛି, କାହିଁକିନା ଆଉ ଗୋଟେ ମାର୍କେଟକୁ ବହୁତ ସୁନ୍ଦର ଗୀତ ଆସିଯାଇଛି, ଯେଉଁଟାକି ଓନ୍ଲି ପ୍ୟାରରେ ମୁଁ ଗାଇଛି ସୁନବେଲି I love you, Abhijit ସାର୍ଙ୍କ କମ୍ପୋଜିସନରେ। ବହୁତ ସୁନ୍ଦର ହେଇଛି ଗୀତଟି। ଆଉ ଅଡ଼ିଏନ୍ସମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯେମିତି ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଏଇ ମୁଭିରେ ଯେଉଁ ଗୋଟେ ଗୀତ ଅଛି ସେ ଗୀତକୁ ବି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଏତିକି ଆଶା କରିବି, ଅଡ଼ିଏନ୍ସମାନଙ୍କୁ ନିହାତି ଏ ଗୀତ ଭଲ ଲାଗିବ, କାହିଁକିନା ଦେଶୀ ପାଟର୍ନର ହେଇଛି ସୁନବେଲି I love you.
ମ୍ୟୁଜିକକୁ ଅଲରେଡ଼ି ଅଡ଼ିଏନ୍ସ ମାନେ ଆପଣେଇ ନେଇଛନ୍ତି, ତେଣୁ ସେଇଭଳିଆ ଆଶା ରହିଛି।
କି ଫିଲ୍ମଟିକୁ ବି ଆପଣେଇ ନେବେ। ଧନ୍ୟବାଦ ଜଣେଇବି ଅଭିଜିତ ଦାଦାଙ୍କୁ କି ଟାଇଟଲ୍ ଟ୍ରାକ୍ଟି ଗାଇବାର ଅପରଚ୍ୟୁନିଟି ମିଳିଛି। ମୁଁ ଆଉ ହ୍ୟୁମାନ୍ ଭାଇ ଗାଇଛୁ। ନୋ ଡାଉଟ୍ ଗୋଟେ ବହୁତ ହି ମିଠା track. Entire package, musical package ହଉ କି ମୁଭି ପ୍ୟାକେଜ୍ ହଉ, ବହୁତ ବଢ଼ିଆ ଅଛି। ତ ନିଶ୍ଚିତ ଭାବରେ ଭଲ ପାଇବା ମିଳିବ ବୋଲି ଆଶା ବି ରହିଛି। ବାକି ସବୁ ଉପରବାଲାଙ୍କ ହାତରେ।
ଗୀତ ମାନେ ମୁଁ ଆକ୍ଚୁଆଲି ଆଷ୍ଟୋନିସ୍ଡ କି କଣ୍ଟିନ୍ୟୁଅସଲି ଗୋଟେ ମ୍ୟୁଜିକ୍ ଡିରେକ୍ଟର ଏତେ ହିଟ୍ ଗୀତ କେମିତି, ମାନେ ସେଥିରେ ଫେର ଭେରାଇଟି ଅଛି, ଏକା ଭଳିଆ ନାହିଁ କୌଣସି ଗୀତ। ବହୁତ ବଢ଼ିଆ କମ୍ପୋଜିସନ୍। ଆଉ ଓନ୍ଲି ପିଆରରେ ପରପେଚୁଆଲ୍ ମୋର ହିଁ ବୋଧେ ଖାଲି ଫାର୍ଷ୍ଟ ଟିକେ ବିଟ୍ ବାଲା ଗୀତ ଅଛି, ବାକି ସବୁ ଯାକ ବଢ଼ିଆ ରୋମାଣ୍ଟିକ୍ ଗୀତ ଅଛି।
ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼। ଏତେ ବଢ଼ିଆ ମୁଭି, ଏତେ ବଡ଼ ଟିମ୍, ବାବୁସାନ ଭାଇ ହୁଅନ୍ତୁ, ତାପସ ସାର୍ ହୁଅନ୍ତୁ, ଅଭିଜିତ ଦା, ଆଉ ଏତେ ଭଲ ଲାଗିଲା କାମ କରିକି। ଆଉ ସବୁଠୁ ବଡ଼ thanks କହିବି ମୁଁ ଅଭିଜିତ ଦାଙ୍କୁ, ଯିଏ ଏତେ ସିମ୍ପଲି ମିଠା ମିଠା ଗାଳି ଦେଇକି ଆମକୁ ସବୁ କାମ ଆଦାୟ କରିଛନ୍ତି। ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ। ଆଉ ମୁଁ ଭାବୁଛି ଆପଣମାନେ ବି ସେତିକି ଏନ୍ଜୟ କରିବେ ଯେବେ ଆପଣ ମୁଭି ଦେଖିବେ। ଇଚ୍ ଆଣ୍ଡ ଏଭ୍ରି ଗୀତ ବହୁତ ବଢ଼ିଆ ହେଇଛି। ଆଉ ଆଜି ଅଡ଼ିଓ ରିଲିଜ୍ରେ ଆମେ ହୁଏତ ସବୁଠୁ ବେଷ୍ଟ ଏନ୍ଜୟ କରୁଛୁ।
With this audio function. ଗୀତ ତ ଅଲରେଡ଼ି ଲଞ୍ଚ ହେଇଥିଲା, ଅଡ଼ିଓ ପ୍ରମୋସନ୍ ବି ଅଲରେଡ଼ି ଟ୍ରେଲର ମାର୍କେଟରେ ଅଛି। We have very good response from audience. ଆଉ ଯେହେତୁ ଆମେ ଗୋଟେ ନୂଆ ବର୍ଷର ପ୍ରଥମ ଭେଟି ଓଡ଼ିଶାର ଦର୍ଶକମାନଙ୍କୁ, ଉତ୍ସାହିତ ଅଛୁ ଗୋଟେ ନୂଆ ରେଜଲ୍ଟ ପାଇଁ।